6 ପେସାଦାର ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 15 ଦିନ ମଧ୍ୟରେ କଟକରେ ଘଟିଥିବା ତିନୋଟି ଛିନତାଇ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସ 6 ଜଣ ପେସାଦାର ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ କଟକ ଡିସିପି କହିଛନ୍ତି, ଲୁଟେରାମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଛି। ଗିରଫ ବେଳେ ସେମାନଙ୍କଠାରୁ ଅପରାଧରେ ବ୍ୟବହାର କରାଯାଉଥିବା ବନ୍ଧୁକ, ଗୁଳି, ବାଇକ୍, ମୋବାଇଲକୁ ଜବତ କରିଛି ପୋଲିସ।
ଏ ସମସ୍ତ ଦୁଇଟା ବନ୍ଧୁକ ଆମେ ଜବତ କରିଛୁ। ଦୁଇଟା ଜାଗା କଣ୍ଟ୍ରି ମେଡ୍ ପିସ୍ତଲ ଅଛି 7.65 mm ର, ଆଉ ଦୁଇଟା ଜାଗାରେ ଦୁଇ ଦୁଇଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଆମେ ସିଜ୍ କରିଛୁ।
କଟକ ସିଡିଏରେ ଆଇନଜୀବୀ ଦମ୍ପତିଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ନରାଜ ପାହାଡ଼ ଉପରେ ଜଣେ କଲେଜ ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଏବଂ 42 ମୌଜା ଅଞ୍ଚଳରେ ସୁନା ଦୋକାନୀକୁ ବନ୍ଧୁକ ଦେଖାଇ ଆକ୍ରମଣ କରିବା ଘଟଣାରେ, ଅର୍ଥାତ୍ ଏହି ତିନୋଟି କେସ୍ରେ ସମସ୍ତ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ପୋଲିସ ଜେରା ବେଳେ ସ୍ୱୀକାର କରିଥିବା କଟକ ଡିସିପି ଜଗମୋହନ ମୀନା କହିଛନ୍ତି।
ତ ଯୋଉ ଦୁଇଟା କେସ୍ ଅଛି, ବାରଙ୍ଗ PS case number 437 dated 10 November 2024 ଆଉ 42 ମୌଜା କେସ୍ ନମ୍ବର 351 ଡେଟେଡ୍ 11 ନଭେମ୍ବର 2024, ଏ ଦୁଇଟା ଜାଗା କେସ୍ରେ ସେମାନଙ୍କୁ ପୋଲିସ ରିମାଣ୍ଡ ବା ଜୁଡ଼ିସିଆଲ ରିମାଣ୍ଡ ମଧ୍ୟ ଦିଆଯାଏ। ସେମାନେ ଅଗେନ୍ଷ୍ଟରେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍ କରାଯିବ, ଭିକ୍ଟିମ୍ ସେମାନଙ୍କୁ ଚିହ୍ନିବ, ତାହେଲେ ଆମର କେସ୍ और ଷ୍ଟ୍ରଙ୍ଗ ହେଇପାରିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।